ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ସକାଳୁ ଉଠିଲା ବେଳକୁ ଆମ ଘରେ ପୂଜା ହେଇସାରିଲାଣି, ଯାହାର ନାମ ହେଉଛି ସୁଦଶା ବ୍ରତ। ଆଜି କ'ଣ ତିଥି କ'ଣ କ୍ଷୟ ହେବାର ଥିଲା, ସେଥିପାଇଁ ବହୁତ ବେଣୁସୁ ପୂଜା ହେଇଯାଇଛି। ଦେଖନ୍ତୁ, ଉଠି ସାରିଲା ବେଳକୁ ଠାକୁର ଘରେ ପୂଜା ସରିଗଲାଣି, ଯାହାକି ଏ ପୂଜା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଥିଲା, ସେଥିପାଇଁ ଘରେ ମଧ୍ୟ ପୂଜା ସରିଲାଣି। ପୂଜା କରିବା ପୂର୍ବରୁ ଏ ତ ସବୁ ମାଆଙ୍କ ଲାଗି ଦେଖିଛନ୍ତି ବହୁତ ପ୍ରକାରର ଫୁଲ। ଇଏ ଦେଖନ୍ତୁ, ଠାକୁର ଘର ଦୁଆର ମୁହଁରେ ଏଇ ପ୍ରକାର ଆଙ୍କିଛନ୍ତି ଲକ୍ଷ୍ମୀଙ୍କର ପାଦ ପଦ୍ମ ଚିହ୍ନ। ଇଏ ହେଉଛି ରୋଷେଇ ଘରେ ଆଙ୍କିଛନ୍ତି। ଇଏ ହେଉଛି ଆମର ଦାଣ୍ଡ ଦୁଆର ମୁହଁରେ ଏଇଟା ଅଙ୍କାଯାଇଛି, ସେଟା ଆଉଟ୍ ସାଇଡ଼୍, ମାନେ ବାଡ଼ି ଭିତରକୁ ଯିବା ପାଇଁ ରାସ୍ତା। ଇଏ ଆମର, ଇଏ ହେଉଛି ବାଡ଼ି ଭିତରକୁ ଯିବା ପାଇଁ ରାସ୍ତାଟା। ଇଏ ହେଉଛି ବେଡ଼ରୁମ୍କୁ ଯିବା ବେଳକୁ କରିଛନ୍ତି, ଏପଟେ ଗୋଟେ, ଏପଟେ ବି ଆଙ୍କିଛନ୍ତି। ଇଏ ହେଉଛି ଘରର ମେନ୍ ଦ୍ୱାର, ସେଠି ଆଙ୍କିଛନ୍ତି ଏମିତି। ଇଏ ହେଉଛି ଆମର ବୃନ୍ଦାବନୀ ବସିଛନ୍ତି ପାଖରେ ଘର ଦ୍ୱାର ମୁହଁ ଆଗରେ। ଇଏ ହେଉଛନ୍ତି ମେନ୍ ରୋଡ଼କୁ ଆମର ରାସ୍ତା। ଇଏ ହେଉଛି ଆମ ଘର ଠାକୁର ପାଖରୁ ଏବେ ବିଦାୟ ନେବା, ପୁଣି ଦେଖିବା ଗାଁ ପଡ଼ିଶା ଘର ଆଉ କେମିତି ପୂଜା କରିଛନ୍ତି। ଇଏ ହେଉଛି ଆମ ପଡ଼ିଶାର ମାମୁଁ ଘର ପାଖକୁ ଆସିଗଲି ବର୍ତ୍ତମାନ, ଦେଖୁଛି ତାଙ୍କର କେମିତି ପୂଜା ଚାଲିଛି। ଇଏ ହେଉଛନ୍ତି ମୋ ଆଈ ଅଛନ୍ତି। ଏଠି ଦେଖାହେଉଛି ମନ୍ଦିରରେ ଠାକୁର ଘରେ ପୂଜା ଆରମ୍ଭ ହେଇନାହିଁ। ଏଠି ଦେଖୁଥିବେ, ଲକ୍ଷ୍ମୀଙ୍କର ପାଦ ପଦ୍ମ ଅଙ୍କାଯାଇଛି, ଭିତରେ ଠାକୁର ଅଛନ୍ତି। ଆମର ଆଶା ଏମିତି ଆଙ୍କିଛି ଲକ୍ଷ୍ମୀ ପାଦ, ଭଲ ଲାଗୁଛି ନା ଦେଖନ୍ତୁ, ଟିକେ କମେଣ୍ଟ କରି କୁହନ୍ତୁ। ଇଏ ଆମର ବୃନ୍ଦାବତୀ ପାଖରେ ଜଗତର ନାଥ ଜଗନ୍ନାଥ ଏଠି ଆମର ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କୁ ଯେତେ ଦେଖୁଥିଲେ ଆଖି ଆମର ଭରି ଯାଉଛି, ଆହୁରି ଦେଖିବା ପାଇଁ ମନ ବଳାଉଛି। ହେଉଛି ଆମର ବୃନ୍ଦାବତୀ, ଦେଖିବା ପାଇଁ କେମିତି ଲାଗୁଛି ତା ବି କୁହନ୍ତୁ। ବୃନ୍ଦାବତୀ ପାଖରେ ଆମେ ରହିଲୁ, କାହିଁକିନା ଆଜି ଅଗଷ୍ଟ 15 ଅଛି, ଡ୍ୟୁଟି ଯିବା ପାଇଁ ପଡ଼ିବ, ସେଠି ପତାକା ଉତ୍ତୋଳନ କରିବା ପାଇଁ ପଡ଼ିବ। ହ୍ୟାଲୋ ବାଏ ବାଏ, ନେକ୍ସଟ ଭିଡ଼ିଓରେ ଆମେ ପୁଣି ଦେଖା ହେବା। Bye bye.